ଘର ହେଉଛି ସୁନାଖଳା ବିଜୁପୁର। ଆଣ୍ଠୁ ପିଲାଦିନେ ପଡ଼ିଯାଇଥିଲି ଯେ ଆଜ୍ଞା, ସେଥିରେ ସବୁ ଔଷଧ ମେଡ଼ିସିନ ଖାଇ ଭଲ ହେଇଯାଇଥିଲା। ତାପରେ ମୁଁ କହିଲି ଭଲ ହେଇଗଲା, ଆଉ କିଛି କଲିନି। ଏମିତି ହେଇ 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 ଏଠୁ ଆଣ୍ଠୁ ଗଣ୍ଠି ଧଇଲା, ପୀଡ଼ା ହେଲା। ମୁଁ କହିଲି ବୋଧେ ଇଏ ବାତ ଆଜ୍ଞା, ଆଣ୍ଠୁ ଗଣ୍ଠି ବାତ ହେଇଗଲା ବୋଧେ। ଆଉ ବାତ ଔଷଧ ଖାଇ ଖାଇ ଆଜ୍ଞା ଆଣ୍ଠୁ ଗଣ୍ଠି ଏଗୁଡ଼ା ସବୁ ପୀଡ଼ା ହେଲା, ଗୋଡ଼ ଦିଟାକ ବଙ୍କା ହେଇଗଲା। ଏଇଠି ମୋର ଗୋଟେ ଭଉଣୀ ଅଛି ଭୁବନେଶ୍ୱରରେ ଡୁମଡୁମାରେ। ସେ ଭଉଣୀ ମୋତେ କହିଲା, ଭାଇ ଆଉ ଚିନ୍ତା କରନି, ଆଉ ମୋ ଆସ, ତମକୁ ନେଇଯିବି, ମେଡ଼ିକାଲ ଅଛି ଭଲ ମେଡ଼ିକାଲ ମୋର, ମୁଁ ନେଇଯିବି, ଆଉ ବିନା ପଇସାରେ, ପଇସା ଲାଗିବନି, ଆଉ କାର୍ଡ଼ରେ ସବୁ ଔଷଧ ପତ୍ର ଭଲ ମନ୍ଦ ସବୁ ସେଇଥିରେ କଟିବ, ତମ ଚିନ୍ତା କରନି। ଏଇଟା ହେଉଛି ନିଗମ ମେଡ଼ିକାଲ। ଆସିଲିଣି ଆଜ୍ଞା ମାସ ଆଜ୍ଞା, ପୁରା ଭଲ ହେଇଗଲାଣି, କେତେ ପରେ 100 ଭଲ ହେଇଗଲାଣି। ସାର୍କୁ କୋଟି କୋଟି ମୁଣ୍ଡିଆ, ଡକ୍ଟରକୁ ଆଜ୍ଞା, ଡକ୍ଟର କୋଟି କୋଟି ପ୍ରଣାମ ଆଜ୍ଞା। ଡକ୍ଟର ଆଜ୍ଞା ସେ ଗୋଟେ ଜଗନ୍ନାଥ ଭଳିଆ, ବହୁତ ଭଲ କଲେ ଆଜ୍ଞା। ଆଉ ତା ସହିତ ମ୍ୟାଡ଼ାମ ବି ବହୁତ ଭଲ ଟ୍ରିଟମେଣ୍ଟ ନେଲେ, ସବୁ କଲେ, ସବୁ ଇଏ।
ମେଡିକାଲର ଷ୍ଟାଫ ମାନେ ଆପଣଙ୍କୁ ବିହେଭିୟର ଠିକ ଠାକ ସବୁ ଥିଲା?
ଆଜ୍ଞା, ହଁ ଆଜ୍ଞା, ଥରକୁ ଥର ଆସି ଚେକ୍ ଚାକ୍ କରି ଯାଉଛନ୍ତି। ବୁଢ଼ା ମଣିଷ ବୋଲି ଆଜ୍ଞା କ'ଣ କରିବି।
ଏବେ ଚାଲି ପାରୁଛନ୍ତି?
ଆଜ୍ଞା।
ଟିକେ ଚାଲିପାରିବେ?
ଚାଲିପାରିବି ଆଜ୍ଞା।
ଡକ୍ଟର ଅନୁପମ ବେହେରା, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଅଛି ନିଗମ ଗ୍ରୁପ ଅଫ୍ ହସ୍ପିଟାଲ। ଯେଉଁ ମଉସା ଜଣେ ଯେଉଁ ଥିଲେ, ହଁ, ତାଙ୍କର ସେ ଚାଲି ପାରୁନଥିଲେ। ତାଙ୍କର ଆଣ୍ଠୁ ଗଣ୍ଠିରେ ଯେଉଁ ପ୍ରୋବ୍ଲେମ୍ ଥାଏ, ଟୋଟାଲ ନି ରିପ୍ଲେସମେଣ୍ଟ କରାଯାଏ, ଆଣ୍ଠୁ ଭାଙ୍ଗି ପାରୁନଥିଲେ, ଯେଉଁଟା କୁହାଯାଏ ଅଷ୍ଟିଓ ଆର୍ଥ୍ରାଇଟିସ୍ ରୋଗକୁ କୁହାଯାଏ। ଅଷ୍ଟିଓ ଆର୍ଥ୍ରାଇଟିସ୍ ହେଇଥିଲା, ସେ ଚାଲି ପାରୁନଥିଲେ, ଗୋଡ଼ ଭାଙ୍ଗି ପାରୁନଥିଲେ, ସେ ବସି ପାରୁନଥିଲେ, ଚୌକା ମାଡ଼ିକି ବସି ପାରୁନଥିଲେ, ସିଢ଼ି ଚଢ଼ି ପାରୁନଥିଲେ। ବହୁତ ଗରିବ ପେସେଣ୍ଟ ଥିଲେ। ତ ତାଙ୍କର ଆମେ ଫାଷ୍ଟ ଇନିସିଆଲ ଇନଭେଷ୍ଟିଗେସନ୍ସ, ଏକ୍ସରେ ବଗେରା କଲା ପରେ ଅଷ୍ଟିଓଆର୍ଥ୍ରାଇଟିସ୍ ବୋଲି ଜାଣିଲୁ। ଆମର ଡକ୍ଟର ସାତ୍ୱିକ ରାଉତରାୟ ଯିଏ ଅର୍ଥୋପେଡ଼ିକ୍ ସର୍ଜନ ଅଛନ୍ତି, ତାଙ୍କର ଟିମ୍ ନେଇକି ସେ ଟିକେଆର୍ କରିବେ ବୋଲି ଡିସିସନ୍ ନେଲେ। ବାଇଲେଟରାଲ ଟିକେଆର୍ କରାହେବ ବୋଲି ସେ ଡିସିସନ୍ ନେଲେ। ତାଙ୍କୁ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କଲୁ। ଆଉ ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ କାର୍ଡ଼ ଅଛି, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ କଲ୍ୟାଣ ଯୋଜନା କାର୍ଡ଼, ଯେଉଁଟା PMJJY card ଯେଉଁଟା ଅଛି ଏବେ ଓଡ଼ିଶାରେ ପ୍ରଚଳିତ ଯେଉଁଟା ଚାଲିଛି, ସେ କାର୍ଡ଼ ମାଧ୍ୟମରେ ସମ୍ପୂର୍ଣ୍ଣ ଫ୍ରିରେ, ସମ୍ପୂର୍ଣ୍ଣ ମାଗଣାରେ ତାଙ୍କର ରହିବା, ଖାଇବା, ପାଥୋଲୋଜି ଟେଷ୍ଟ ଯାହା ରୁଟିନ୍ ଟେଷ୍ଟ ଦରକାର ଥିଲା, ପୋଷ୍ଟଅପ୍ରେ ବି ଯାହା ଏକ୍ସରେ, ପ୍ରିଭିୟସ୍ ଯାହା ଏକ୍ସରେ ଦରକାର ଥିଲା, ସବୁ ଫ୍ରିରେ ତାଙ୍କର ଟ୍ରିଟମେଣ୍ଟ କରାଗଲା। ଆଉ ଯାହାଫଳରେ ସିଏ ପାଖାପାଖି 7 ଡେଜ୍ ଆମ ପାଖରେ ରହିଲେ। 7 ଡେଜ୍ରେ ଏବେ ସେ ବହୁତ ବହୁତ ବଢ଼ିଆରେ ଚାଲାବୁଲା କରିକି ତାଙ୍କୁ ଆମେ ଡିସଚାର୍ଜ କରାଉଛୁ।